ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ପୁରା ଫାଇନ୍, ଡନ୍ ଆଣ୍ଡ ହ୍ୟାପି ଥିବେ ବୋଲି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଆମେ ଷ୍ଟାର୍ଟ କରିବା। ଆଣ୍ଡ ଆପଣମାନେ ଥମ୍ବନେଲ୍ ଦେଖି ତ ଜାଣିସାରିଥିବେ, ଜାଣି ସାରିଲା ପରେ ବି ମୁଁ ଆପଣମାନଙ୍କୁ ସବୁବେଳେ ଜଣାଏ। ତ ଆଜି ହେଉଛି ମକର ସଂକ୍ରାନ୍ତି, ଆମ ଓଡ଼ିଆବାସୀମାନଙ୍କର ପୁରା ପୁରା ବହୁତ ହି ମାନେ ବଡ଼ ପର୍ବ କହିବାକୁ ଗଲେ ଏଇ ସଂକ୍ରାନ୍ତିଟା, ସିରିୟସଲି। ଆଉ ମାନେ ବହୁତ ଭଲ ଲାଗେ। ଆମେ କାଇଟ୍ ଉଡ଼ଉ, ବହୁତ ସାରା ମିଠା ଆସେ, ଚୁଡ଼ା ଖାଉ, ତିଳଉ ଖାଉ। ମାନେ ଆମ ମକର ସଂକ୍ରାନ୍ତିରେ ସବୁଠୁ ବେଷ୍ଟ ଖାଇବା ହେଉଛି ଚୁଡ଼ା, ତିଳଉ ଆଉ ଗୁଡ଼ ଆଉ କ'ଣ କ'ଣ ସବୁ, ଏଗୁଡ଼ାକ ମୋତେ ଜଣା ନାହିଁ। ବାସ୍ ମୁଁ ଏତିକି ଜାଣିଛି, ମୁଁ ତ ଚୁଡ଼ା ପୁରା ଏନ୍ଜୟ କରିକି ଖାଏ। ମାନେ ଏଇ ମକର ସଂକ୍ରାନ୍ତିରେ ମୁଁ ଜାଣିନି ଚୁଡ଼ା ଭୋଗ ଏତେ ଟେଷ୍ଟ ଲାଗେ, ମାନେ କହିବାକୁ ନ ସରେ। ଆଉ ଆପଣ ବାକି ଦିନ ଖାଇବେ, ଟେଷ୍ଟ ଏତେ ଭଲ ଲାଗେନି। ସେଥିପାଇଁ କୁହନ୍ତି, ଯେଉଁ ପର୍ବରେ ଯାହା ତରକାରୀ ବା ଯାହା ରିଚୁଆଲ୍ ସବୁ ଥାଏ, ସେସବୁ ଫୁଲଫିଲ୍ କଲେ ବହୁତ ହାପି ଲାଗେ। ଆଣ୍ଡ ସେଇ ଦିନ ହିଁ ସେଇ ପିଠା ବହୁତ ଭଲ ଲାଗେ। ଯେମିତି ରଜରେ ସ୍ପେସିଫିକ୍ ପିଠା ଖାଇବେ, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ, କିନ୍ତୁ ତାକୁ ପରେ ଖାଇଲା ପରେ ସେଇ ଟେଷ୍ଟଟା ମୋତେ ଲାଗେନି। ତ ସେମିତି ମକର ସଂକ୍ରାନ୍ତିରେ ତ ଆମେମାନେ ବହୁତ ସାରା ଏନ୍ଜୟ କରୁ, କିନ୍ତୁ ମୁଁ ଜାଣିନି ଆଜି ଆମର ସବୁ ଏନ୍ଜୟ ହେବ କି ନାହିଁ, କାହିଁକି ନା ଆଜି ଆମେ ଏଇ ବର୍ଷ ଗାଁକୁ ଯାଇନୁ, ନହେଲେ ଗାଁକୁ ଯାଉ। ପ୍ରତିବର୍ଷ ତ ଯାଉନୁ, ବେଳେବେଳେ ଯାଉ। ବହୁତ ବଢ଼ିଆ ଲାଗେ, ସେଠି ଗୁଡ଼ି ଉଡ଼ାଯାଏ। ହେଲେ ବି ଆମର ଏଇଠି ଗୁଡ଼ି ଉଡ଼ାଯିବ, ମାନେ ଆମ ଛାତରେ ହଉ ନହେଲେ ମାମୁଁ ଘର ଛାତରେ ଗୁଡ଼ି ଉଡ଼ାଯିବ। ତ ସେସବୁ ଦେଖିବା। ତ ଚାଲନ୍ତୁ, ଏବେ ବେଶୀ ଡେରି କରିବାନି, ଭିଡ଼ିଓ କଣ୍ଟିନ୍ୟୁ କରିବା ଆଉ ଦେଖିବା ଆଜି ମକର ସଂକ୍ରାନ୍ତି ଆମେ କେମିତି ଏନ୍ଜୟ କରୁଛୁ, ମାନେ ମୁଁ କେମିତି ଏନ୍ଜୟ କରୁଛି। ଆଣ୍ଡ ହଁ, ଆପଣମାନେ ଯଦି ନୂଆ କରିକି ଆସିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେନି। ଆଉ ଗୋଟେ କଥା, ସମସ୍ତଙ୍କୁ ହାପି ମକର ସଂକ୍ରାନ୍ତି ଏଗେନ୍।
ଏବେ ମୁଁ ଚାଲିଲି ମକର ସଂକ୍ରାନ୍ତିର ପୂଜା ନେଇ, ଯୋଉଟାକି ଆପଣମାନେ ସବୁବେଳେ ଜାଣିଛନ୍ତି ମୁଁ କୋଉ ମନ୍ଦିର ଯାଏ। ଆମ ଗାଁ ପାଖରେ ଯୋଉ ମନ୍ଦିର ଅଛି, ଶିବ ମନ୍ଦିର, ତ ସେଇଠି ମୁଁ ସବୁବେଳେ ଯାଏ। ତ ଏଇ ଭୋଗଟା ଆଜି ଶିବଙ୍କ ପାଖରେ ଚଢ଼େଇବି ଆଣ୍ଡ ମକର ସଂକ୍ରାନ୍ତିର ଦିନ ମୁଁ ଆଜି ଷ୍ଟାର୍ଟ କରିବି।
ଫାଇନାଲି ଆମର ପୂଜା କମ୍ପ୍ଲିଟ୍ ହେଇଗଲା। ପୁପୁନ ଭାଇକୁ ମଝିରେ ଦେଖିବାକୁ ମିଳିଲା। ପୁପୁନ ଭାଇ, କହିଦେଲୁ ହାପି ମକର ସଂକ୍ରାନ୍ତି।
ହାପି ମକର ସଂକ୍ରାନ୍ତି।
ୟେସ୍, ଆଜି ଗୁଡ଼ି ଉଡ଼ା ହବ?
ହଁ।
ହବ ତ? ହବ ତ? ହଁ। ତ ଆମେ ପୁପୁନ ଭାଇର ମୋର ତ ସାଙ୍ଗରେ ଆସିନଥିଲୁ, ଏକା ମୁଁ ଆସିଥିଲି। ପରେ ପୁପୁନ ଭାଇକୁ ଦେଖିବାକୁ ପାଇଲି, ତ ସେଥିପାଇଁ କାହିଁ ଡେରି କରିବି, ଭିଡ଼ିଓଟାକୁ କଣ୍ଟିନ୍ୟୁ କରିଦେଲି। ଆଉ ନା କ'ଣ, ଆଜି ଆମ ଘରୁ ଯିବୁ?
ହଁ, ଯିବି।
ଆଜି ନାହିଁ, ଆଜି ଆମେ ତମ ଘରକୁ ଆସିବୁ।
ହଁ।
ପୁପୁନ ଭାଇ ମୋତେ ଡାକି ନାହିଁ। ଚାଲ, କିଛି ନାହିଁ, ମୋର ପୂଜା ଡନ୍ ହେଇଗଲା। ଆଣ୍ଡ ମୁଁ ଏବେ ଯାଏ ଘରକୁ ଯିବି, ଘରକୁ ଯାଇକି ପରେ ଖାଇବି। ମୋତେ ବହୁତ ଜୋର ଭୋକ ଲାଗିଲାଣି। ପୁପୁନ ଭାଇ, ତୁ ତ ସକାଳୁ ଖାଇସାରିଥିବୁ ନା? ଚାଲ, କିଛି ନାହିଁ, ଲେଟ୍ ଇଟ୍, ଛୋଟ ପିଲା ସେ। ଏତିକି ଗୁଡ଼ି ତୁ ଆଣିଛୁ କ୍ୟୁଁ ଭାଇ, କ୍ୟୁଁ? କ'ଣ ତ ଖରାପ ଦେଖାଯାଉଛୁ? ଆଉ ତାହେଲେ ଏଇଟା କୁନି ଗୁଟା ଭାଇ ମସ୍ତ ହେଇଛି, ମୋତେ ଦେଇଦେବେ। ବଢ଼ିଆ ହେଇଛି। କାହା ପାଇଁ ଆଣିଛୁ? ପୁପୁନ ଭାଇ ପାଇଁ। କେତେ ଟଙ୍କା ଏଇଟା?
ସେଠି ରଖିଦେ, ସେଠି।
ଏଇଟା କେତେ ଟଙ୍କା?
ଫ୍ରି ଫ୍ରି।
କେତେ ଟଙ୍କା ଆଣିଲୁ?
2 ଡଜନ ଆଣିନି, ଗୋଟେ ଫ୍ରି ଦେଲା।
ତୁ ବି ଉଡ଼େଇବୁ?
ହଁ, ସେଇଭଳିଆ।
ସାଙ୍ଗରେ ଏଇଠି।
ନିଜେ ଉଡ଼ିଯିବି।
ଏତିକି ସାରା ଗୁଡ଼ି ଆଣିଛନ୍ତି ସେମାନେ, ପୁଣି ଚର୍କି। Wow, nice. ଏଇ, ତୁ ଉଡ଼େଇବୁ ନା? ଉଡ଼େଇବୁ ନା? କାଳେ ଯଦି ତୁ ଉଡ଼ିଗଲୁ?
ନା, ମୁଁ ଉଡ଼ିବିନି।
କାହିଁକି? ସତରେ ଯଦି ତୁ ଉଡ଼ିଗଲୁ, ଗୁଡ଼ି ସହିତ ତ ବବଲୁ ତତେ ଉଡ଼େଇଦେବ, ଜାଣିଛୁ ନା?
ନା।
ଉଡ଼େଇବନି? ଇସ୍, ଭଲ ହେଲା।
ହଁ, ସେ ଲଭଟା।
ଉଡ଼ି ଉଡ଼ି ଯାଏ, ଉଡ଼ି ଉଡ଼ି ଯାଏ। दिल की पतंग, କ'ଣ ବେ ଗୀତଟା? दिल की पतंग उड़ी उड़ी जाए। ଯାହା ବି ହଉ, ଗୋଟେ କୁନି ଗୁଡ଼ିଟା ବଢ଼ିଆ ହେଇଛି, ମସ୍ତ ହେଇଛି।
ଏଇଟା ଆଉ ଗୋଟେ କୁନି।
ସେଟା ନୁହଁ, ଏଇଟା ତାଠୁ ଛୋଟଟେ, ମାନେ ପାପୁଲି ଲେଖା ହବ।
ଏଇ। ଚାଲ।
ସ୍ପେଶାଲ ଦେଖନ୍ତୁ, ମିଠା ଆସିଛି। ଏଇଟା ହେଉଛି ତିଳଉ। ମୋତେ ଏଇ ତିଳଉ ଗୁଡ଼ାକ ବହୁତ ବଢ଼ିଆ ଲାଗେ, ଏଗୁଡ଼ାକ ସବୁ। ଆଉ ଏଇଟା ଧଳା ତିଳଉ, ଏଇଟା ହେଉଛି ଗୁଡ଼ର ତିଳଉ। ଆଣ୍ଡ ଏଠି ରହିଲା ହେଉଛି ଚୁଡ଼ା। ଏତିକି ସାରା ଜିନିଷ ଆସିଛି ଆମ ମାମୁଁ ଘରୁ। ଆଣ୍ଡ ଆଉ ତ କିଛି ଆସିନି, ଏତିକି ସାରା ଜିନିଷ ଆସିଯାଇଛି। ଆଣ୍ଡ ଆପଣମାନଙ୍କ ମାମୁଁ ଘରୁ ସବୁ ଆସେ କି ନାହିଁ, ମୋତେ ନିହାତି ଆପଣମାନେ କମେଣ୍ଟରେ ଜଣାଇବେ। ଏବେ ଦେଖନ୍ତୁ, ଆସିଗଲା ମୋର ଚୁଡ଼ା। ମାନେ ଚୁଡ଼ାରେ ବହୁତ ସାରା ଜିନିଷ ପଡ଼ିଛି, ଯେମିତି ଫ୍ରୁଟ୍ସ ବଗେରା ଗୁଡ଼ା ସବୁ ପଡ଼ିଛି, ପଡ଼ିକି ତିଳଉ ବି ପଡ଼ିଛି। ମକର ସ୍ପେଶାଲ ଚୁଡ଼ା। ବଢ଼ିଆ ଟେଷ୍ଟି ହେଇଛି। ଆପଣମାନେ ବି ଟିକେ ନିଅନ୍ତୁ, ଖାଇଦିଅନ୍ତୁ। ମକର ସଂକ୍ରାନ୍ତିକୁ ଟିକେ ସ୍ପେଶାଲ ବନେଇବା ଲାଗି ମୁଁ ଆଜି ବନଉଛି ଘରେ। ଯେହେତୁ ମୁଁ ଘରେ ଅଛି, ଆଜି କୋର୍ଟ ଛୁଟି ଅଛି, ତ ମୁଁ ବନେଇବି ଫ୍ରାଏଡ଼୍ ରାଇସ୍। ତ ଚାଲ, ବେଶୀ ଡେରି କରିବାନି, ଫ୍ରାଏଡ଼୍ ରାଇସ୍ ବନେଇବା ଆଣ୍ଡ ଖାଇବା। ମୁଁ ଖାଇବି ବାପା ଖାଇବେ ଆଣ୍ଡ ବବଲୁ ଖାଇବ ଆଣ୍ଡ ଆଉ ଜଣେ ତା ସାଙ୍ଗ ଆସିଛି, ସିଏ ଖାଇବ। ମାମା ଆଜି ଖାଇବନି, କାହିଁକିନା ଆଜି ମକର ସଂକ୍ରାନ୍ତି ନା ମଙ୍ଗଳ ସଂକ୍ରାନ୍ତି ସମଥିଙ୍ଗ କ'ଣ ପଡ଼ୁଛି, ତ ସେଥିପାଇଁ ଖାଇବନି। ତ ଚାଲ, ବେଶୀ ଡେରି କରିବାନି, ଜଲ୍ଦି ଜଲ୍ଦି ଫ୍ରାଇଡ଼୍ ରାଇସ୍ଟେ ବନେଇବା। ଆଜି ଭେଜ୍ରେ ଯେହେତୁ ହେବ ସବୁ, ତ ବନେଇବା। ବନେଇକି ଟେଷ୍ଟ କରିକି ମୁଁ ଆପଣମାନଙ୍କୁ ଜଣେଇବି କେମିତି ହେଇଛି, କେମିତି ନାହିଁ। ଆଣ୍ଡ ଫାର୍ଷ୍ଟ ଟାଇମ୍ ମୁଁ ବନଉଛି, ଦେଖାଯାଉ କେମିତି ହେବ। ମୋତେ ବନା ତ ଆସେନି, ତାପରେ ବି ଟ୍ରାଏ କରିବା। ସବୁ ଜିନିଷର ତ ଟ୍ରାଏ ମୁଁ କରେ ଆଣ୍ଡ ଏଇଟା ବି ମୁଁ ଟ୍ରାଏ କରିବି। ତ ଚାଲ ଯିବା। ପକେଇଲି ଫୁଲକୋବି, ଆକୁ ଟିକେ ଫୁଲକୋବି ଭଲସେ ଭାଜିଦେବି। ଏଠି କାଟିକି ରଖିଛି କ'ଣ କ୍ୟାପ୍ସିକମ୍, ଗାଜର, ତଳେ ହେଉଛି ବିଟ୍ ଅଛି। ଆଣ୍ଡ ଏଠି ମୁଁ ବତୁରେଇଛି ସୋୟାବିନ୍। ଆଉ ଏଟା ଆମର ବସିବ ଏବେ, ଭାତ ବସିବ। ଭାତ ବସିବା ପାଇଁ ପାଣି ମୁଁ ଗରମ ହେଇଗଲାଣି, ଏଠି ଚାଉଳ ଏଠି ରଖିଛି। ଏମିତି ସାରା କରିଛି। ଯେହେତୁ ମୋତେ ମାନେ କ୍ଲିଅରଲି ଜଣା ନାହିଁ, ତ ମୁଁ ପାର୍ଟ ପାର୍ଟ କରିକି ସବୁ ଜିନିଷ ପ୍ରଥମେ ଟିକେ ତେଲରେ ଭଲସେ ଭାଜିକି ରଖିଦେବି। ତାପରେ ଯାଇକି ରାଇସ୍ଟା ହେଇଗଲା ପରେ ତାକୁ ଫ୍ରାଏଡ଼୍ ରାଇସ୍ଟା ବନେଇବି। ଆଉ ଆକ୍ଚୁଆଲି ମୁଁ ଜାଣିଛି ଭୁଲ ପ୍ରୋସିଜିଅରରେ ବନଉଛି ବୋଲି, ତ ଚାହିଁଥିଲେ ବି ମୁଁ ଗୁଗୁଲରୁ, ଗୁଗୁଲ ସରି, ୟୁଟ୍ୟୁବରୁ ଦେଖି ପାରିଥାନ୍ତି। କିନ୍ତୁ ମୁଁ କହିଲି କି ନା, ମୁଁ ମାନେ ଯାହା ବି ଦେଖିଥିଲି ଆଗରୁ, ବହୁତ ଆଗରୁ ଦେଖିଛି, ତ ଯେମିତି ଦେଖିଛି ଗୋଟେ ନିଜର ଗୋଟେ ଆଇଡ଼ିଆ ଖର୍ଚ୍ଚ କରେ ଆଉ ବନାଏ, ଦେଖେ ଆକ୍ଚୁଆଲି ଭଲ ହେବ କି ନାହିଁ। ସବୁ ଜିନିଷର ତ ଏକ୍ସପେରିମେଣ୍ଟ କରେ, ଏଇଟା କାହିଁ କରିବିନି ଯେ ଏଇଟା ବି ମୁଁ କରିବି। ତ ଏମିତି ସାରା ତ ଚାଲିବା, ମାନେ ରୋଷେଇ କାମ ଆମର ଷ୍ଟାର୍ଟ ହେଇଯାଇଛି। ତ ଦେଖନ୍ତୁ ଆପଣ ଆଉ ମୁଁ କେମିତି କ'ଣ ବନଉଛି ବୋଲି। ଆଉ ପକେଇ ଦେଇଛି ସୋୟାବିନ୍।
ଆକ୍ଚୁଆଲି ମୁଁ ବେଶୀ କିଛି ଭିଡ଼ିଓ ବନେଇ ନାହିଁ, କାହିଁକି ନା ମୋର ମାନେ ମେମୋରି ଏତେ ଲସ୍ ହେଇଗଲାଣି କହିବାକୁ ନ ସରେ। ମୁଁ ସବୁବେଳେ ଭିଡ଼ିଓ ବନେଇବାକୁ ଭୁଲି ଯାଉଛି, ଆପଣମାନେ ଜାଣିଛନ୍ତି। ତ ଏବେ ଯେତିକି ସବୁ ମାନେ ଭେଜିଟେବଲ୍ ଥିଲା, ସେତିକି ସବୁ ଭାଜିଦେଲି ଆଣ୍ଡ ତାପରେ ରାଇସ୍ ପକେଇକି ଏଇଟା ମୋର ଫାଇନାଲି ହେଇଗଲା, ଫ୍ରାଇଡ୍ ରାଇସ୍ ହେଉଛି ହେଇଗଲା। ତ ମୁଁ ଏଥିରେ ବହୁତ କିଛି ଜିନିଷ ଏଡ୍ କରିଛି, ଯେମିତିକି କାଜୁ କିସମିସ୍ ଏଡ୍ କରିଥିଲି, ଆଉ ଟିକେ ଗୋଲମରିଚର ଗୁଣ୍ଡ ବି ଏଡ୍ କରିଛି, ଆଉ ବେଶୀ କିଛି ଜିନିଷ ମାନେ ମସଲା କିଛି ଏଡ୍ କରିନାହିଁ। ତ ଚାଲ ଏବେ ଟେଷ୍ଟ କରିବା ଆଣ୍ଡ ଜାଣିବା ଆକ୍ଚୁଆଲି ଭଲ ଲାଗୁଛି କି ନାହିଁ।
ହଁ, ଠିକ୍ ଅଛି, ଟିକେ ଲୁଣ କମିଯାଇଛି, ବାକି ବହୁତ ଟେଷ୍ଟି ଅଛି। ଆପଣମାନେ ବି ବନେଇକି ଖାଇବେ। ମଝିରେ ମୁଁ କିଛି ଭିଡ଼ିଓ ବନେଇ ନଥିଲି, କାହିଁକିନା ଭୁଲି ଯାଇଛି ମୁଁ। ବହୁତ ବଢ଼ିଆ ବଢ଼ିଆ ଅଛି। ଚାଲ, ମୁଁ ଯାଇକି ଆଗେ ଖାଇଦିଏ। ଏତିକି ସାରା ଖାଇବି, ଏକା ମୁଁ ଖାଇବି। ମୁଁ ଖାଇଦିଏ, ତାପରେ ଯାଇକି ଆଗକୁ ସବୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ସେୟାର କରିବି। ଆମର ମାମା ଏ ଦେଖ ଦେଖ, ସେ କ'ଣ କରୁଛି। ଡେମୁରେ ମୋତେ ଜବରଦସ୍ତି ପିନ୍ଧଉଛି। ମୋତେ କ'ଣ କିଏ ନେଇଯାଉଛି ନା କ'ଣ, ନା ଭୂତ ସବାର ହେଇଯାଉଛି ମୋ ଦେହରେ? ମାନେ ଦେଖ ତାକୁ, ଦେଖ ସେ କ'ଣ କରୁଛି, ଟିକେ ଦେଖ। ମାମା, ପ୍ଲିଜ ଷ୍ଟପ୍।
ତୁ ଗଳେଇ ପକେଇବୁ କେଠି ହାତର ମାତର।
ये क्या है? ये नाटकबाज मुझे पसंद नहीं है मम्मा, प्लीज।
ବଡ଼ ବଡ଼ ଟାଣି।
हाँ, बस बस बस, खोल दे, खोल दे, खोल दे, अरे खोल दे ना ପ୍ଲିଜ। ଏତେ ନାଟକ କରୁଛି। ଆଜି ମକର ବଜାରରେ ତ କ'ଣ ଏମିତି କରୁଛୁ ରେ? ମକର ଚାଲନୁ ଗୁଡ଼ି ଉଡ଼େଇବା, କ'ଣ କହୁଛୁ?
ଚାଲା ତ ଭାଇ, ଗୁଡୁ ଗୁଡୁ ଚାଲା।
କେଠିକି? ମାମୁଁ ଘରୁ। ତୁ ଆଜି ମତେ ମିଠା ଖାଇତେ ଦଉନୁ।
ତୁ କିସ ଖାଇଦେଲୁ କି?
ଏବେ ମୁଁ ଫ୍ରାଇଡ୍ ରାଇସ୍ ଖାଇଲି, ତୁ ମତେ ମିଠା ଖାଇବାକୁ ଦେ, କ'ଣ କହୁଛୁ?
ସେତେବେଳେ ଯେ ମିଠାଟା ଖାଇଲୁ, କେକ ଖାଇଲୁ, ମତେ କହି ସାଥି।
ଆଚ୍ଛା, ତ ତୁ ତ ଆଜି କିଛି ଖାଇପାରୁନୁ।
ହଁ, ମୁଁ ମିଠା ଖାଇଦେନି।
ମିଠା ଖାଇଦେଲୁ, ହଁ, ଟାଇଟ୍ ହେଇଗଲା। ମତେ ମାରିଲା ମାମା, ମତେ ମାରିଲା ମାମା, ମତେ ମାରିଲା।
ହାତ ଦେଖ, ଜିନିଷ ପଇସା ଦେଇକି କିଣିମି ଏମାନଙ୍କ ନାଗି। ଦେଖ, ଟାଇଟ୍ ଦେଖିବୁ ମତେ, ଦେଖ।
ହଁ, ଠିକ ଅଛି, ଠିକ ଅଛି। ହଁ, okay, done, bye bye ମାମା, ବାଏ। ବାହାରି ପଡ଼ିଲି ଗୁଡ଼ି ଉଡ଼ା କାର୍ଯ୍ୟକ୍ରମ, ଯେଉଁଟାକି ମୋ ମାମୁଁ ଘରେ ହେଉଛି। ମାମୁଁ ଘରେ ସମସ୍ତେ ପଳେଇଗଲେଣି, ମାନେ ଭାଇ ଏକା ସମସ୍ତେ ପଳେଇ ଯାଇଛନ୍ତି। ତ ଚାଲ ଏବେ ତାଙ୍କ ସହିତ ଟିକେ ଯୋଗ ଦେବା ଆଉ ମାନେ ଗୁଡ଼ି ଉଡ଼ା କାର୍ଯ୍ୟକ୍ରମରେ ଭାଗ ନେବା। ଆଉ କେମିତି ଗୁଡ଼ି ଉଡ଼ା ହେଉଛି ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ସମସ୍ତେ ତ ଜାଣିଛନ୍ତି ମୁଁ କେମିତି ଗୁଡ଼ି ଉଡ଼ାଏ, ମୋତେ ଆକ୍ଚୁଆଲି ଗୁଡ଼ି ଉଡ଼ା ଆସେନି। ତ ଚାଲ ଯିବା। ଆକ୍ଚୁଆଲି ମୁଁ ଏବେ ମାମୁଁ ଘରେ ପହଞ୍ଚିଛି, ତ ଚାଲ ଦେଖିବା କିଏ କିଏ ସବୁ ଗୁଡ଼ି ଉଡ଼ଉଛନ୍ତି। High, hello.
ଟିକେ ଭଲସେ।
ଆମକୁ ଦଉନୁ। କିଏ ଆଣିଛୁ? ତୁ ଆଣିଛୁ?
ଦେଖ ଦେଖିବା।
ମୁଝେ ବି ଦେ।
ଆମେ ଗୁଡ଼ି ଖାଇନି, ମୁଁ ଖାଇବି।
ଆଉ ଗୁଡ଼ି ଉଠୁ ଦେଖ, ମିଣ୍ଟା ମା ଉଡୁଛି ଆଜି ଗୁଡ଼ି।
ବବଲୁ ଭାଇ କାଇଁ?
ବବଲୁ ସେ पढ़ रहा है, पिंक कलर ଗୁଟ୍ଟା ଉଡ଼ଉଛନ୍ତି।
ଚାଲ ବବଲୁ ଭାଇ ପାଖକୁ ଯିବା।
ଆସିବନି ସୁନ୍ଦର ସୁନ୍ଦର ଖାଇବା। ଭାଇ, ଏତିକି ଗୁଡ଼ି ସେ ପକେଇଛନ୍ତି। ହେ ଗେଲେ।
ଗୁଲୁ।
हो क्या रहा है ଭାଇ? ଆରେ ବେ, ଏଇ ପାଖରେ ପାଖରେ ଗୁଡ଼ି କଣ ଉଡଉଛ ବେ? ମତେ ବି ଦେ ବବଲୁ, ମତେ ଦେ, ଟିକେ ଦେ, ଖାଞ୍ଚ ମାରିବି। ତାଙ୍କର କେତେ ସୁନ୍ଦର ଗାର୍ଡେନ ବନେଇଛନ୍ତି ବେ।
ଏଇ କିଷାନ, ଏଟା।
ୱାଓ।
ସେ ଗୁଡ଼ି ଛାଡ଼, ଏଟା ସମ୍ଭାଳ, ଏଟା ସମ୍ଭାଳ, ମୁଁ ମାମ ପାଖକୁ।
ଏ କଣ ହଉଛି? କଣ ଚାଲିଛି କଣ? ଗେଲି ମା କରତିସ୍ କିଆ? ଏ କଣ କହିଲୁ, କଣ କହିଲୁ ଏଗୁଡାକ ବେ? ଘଷି ମୋଟୁ ଭାଇ।
Yes.
Hello.
High.
ମତେ ଦଉନୁ, ମୁଁ ବି ଟିକେ ଧରିବି, ଦେ। କିଶନ, ଛାଡୁନୁ ଲୋ, ମୁଁ ଟିକେ ଧରିମି। କଣ ତତେ କାଟିଦେବେ? ଦେଖ ଦେଖ, ଗୁଡ଼ି ଦେଖ, ସବୁ ସେ ମିଞ୍ଜି ମିଞ୍ଜି ହେଇକି ଇଏ ଉଡୁଛି। ଆଉ ଆଗ ଭଳିଆ କେହି ଗୁଡ଼ି ଉଡଉନାହାନ୍ତି ନା? ହୁଁ। ଆଗରୁ ବହୁତ ଗୁଡ଼ି ଉଡା ହଉଥିଲା। ହେଇ ଆବେ, ହେଇ ବେ, କଟି ଯାଉଛି, ଧରେ।
ଧଳା ସୂତା ଆଣିଛି।
ବେ ହେଇ ବେ, ଉଡୁଛୁ, ହେଇ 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 ବେ, ଛୋଟଟା ଛୋଟଟା।
ହାଇ ହାଇ, ତାଙ୍କ ଛାତ ରହିଯିବ।
ହେଇ ହେଇ ହେଇ।
ତାଙ୍କରି ଛାତ ରହିଯିବ, ତାଙ୍କରି।
ଆରେ, କେମିତି ହଉଛନ୍ତି ଦେଖ ଦେଖ ସେପଟେ।
ଓ ମାଇ ଗଡ୍, ଲସ୍। ହାଲକା ଉପରେ, ହାଲକା ଉପରେ ବେ। ହେଇବେ।
ବେ ହେଇ ବେ, ହେଇ ବେ।
ଏଟା ପଡ଼ିବ ବେ ମାମା, ପଡ଼ିବ।
ବେ ମାମା, ଧରେ। ହଁ, ହେଇ, ଆଇଲା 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 ଆଇଲା। ଧୋ ବେ, ଧୋ ଧୋ ଧୋ, ସୁତା ଧୋ। ହଁ, ତାଙ୍କର ଇଏରେ ବୋଲା।
କିଷାନ, ତୁ କାହାକୁ ନେଇଥିଲୁ? କିଷାନ କଟିଗଲାଣି, ହେ ଦେଖ, ମୋ ସୂତାର ବାଜି।
ବାସ୍, ହେ ଭାଇ, ଗୁଡ଼ି ଉଡ଼ାରେ ଏମିତି ହଉଛନ୍ତି। ଦେଖ, ସେ ସେଠି ଲାଗିଛି।
ଘୁସାର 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 ଘୁସାର।
ଭାଇ, ସେ ସେଠି ଗଲା।
ନେଇକି ନେଇକି ବାଞ୍ଛା ନେଇକି।
ବାଞ୍ଛା ନେଇକି ଆଇବି ଯା।
ବାହାରିଗଲା।
ମାନେ ମାମୁଁ ସହିତ ସମସ୍ତେ ଏଠି ମିଶିକି ଗୁଡ଼ି ଉଡଉଛନ୍ତି।
ଘୁସାରା ଘୁସାରା ଘୁସାରା।
ଫାଇନାଲି ୟେସ୍, ମିଳିଗଲା ଗୋଟେ ଗୁଡ଼ି ମାଗଣରେ ଆମକୁ।
ଦେଖନ୍ତୁ, ଦିଦି ସାହେବ ଜି ଏବେ ଉଡୁଛନ୍ତି ଗୁଡ଼ି। ଦେଖନ୍ତୁ, ହାଏ ଗୁଡ଼ି, ହାଏ।
ବବଲୁ, ଧୋ ବେ।
ସେଥିପାଇଁ କହିଥିଲି ମୁଁ।
ଆବେ ଧୋ।
ଗୁଡ଼ି ଉଡ଼ା ଜାଣିନି ଜୋର କର। ଗୁଡ଼ି ଉଡ଼ା ଜାଣିନା, ଛାଡ଼।
ମୋବାଇଲ। ଆମମାନଙ୍କୁ ଗୁଡ଼ି ଉଡ଼ା ଆସିନି ବୋଲି ବହୁତ କଥା କହୁଛନ୍ତି, ହଁ ନା? ହଁ ନା? ଭାରି ଫୁଟାଣିଆ ଦେଖୁଛନ୍ତି। କୋଟି ଯାହାହେଲେ କି ଆମେ କୁହନ୍ତି ଗେଲେ। କିଛି ବି ହବନି, ମୁଁ ଉଡଉଛି ତ, ନୂଆ ନୂଆ ଶିଖୁଛି।
ହଁ, ଥାଉ, ଛାଡ଼। ଚାପି ଦେଲା ପରେ ମୁଁ ଆଉ କିଛି କରିବିନି।
ଛାଡ଼। ବବୁଲ ଭାଇର ମୋର ଆସିଛୁ ଦି ଜଣ ଏଇଟା ମେଳା ବୁଲିବା ଲାଗି। ଆକ୍ଚୁଆଲି ମୁଁ ଜାଣିନାହିଁ ସେ ମେଳାଟା କ'ଣ ମେଳା ବୋଲି, ମାନେ ପୋଲିସ ଲାଇନ୍ ପଡ଼ିଆରେ ପଡ଼ିଛି। ଯେହେତୁ ମକର ଅଛି ଛୁଟି, ତ ସେଥିପାଇଁ ଆମେମାନେ ଆସୁ ଦି ଜଣ ଏନ୍ଜୟ କରିବା ଲାଗି। ଆଜି ବାପା ମା କେହି ବି ଆସିନାହାନ୍ତି, ତ ଚାଲ ମେଳା ଯିବା, ବୁଲିବା, ସେଠି ସବୁ କ'ଣ କ'ଣ ଅଛି ସେ ସବୁ ଦେଖିବା।
ଆଉ ମୁଁ ଯେତିକି ସବୁ ଖାଇବି।
ହଁ, ତୁ ତ ମୋହରି ପଇସାରେ ହିଁ ଖାଇବୁ ଭାଇ, ମୋ ପଇସାରେ ଏବେ ଏନ୍ଜୟ କରିବୁ। ଏଇଭଳିଆ କାହାର ମାନେ ଭାଇ ଅଛନ୍ତି, ମତେ ଟିକେ କମେଣ୍ଟ କରିକି ଜଣେଇବେ। ମତେ କହୁଛି ଚାଲ ଦେଖିବୁ ଭିତରେ ମତେ କେତେ ଗର୍ଲଫ୍ରେଣ୍ଡ ଅନଉଛନ୍ତି ବୋଲି। ଭାଇ।
ସିଙ୍ଗଲ ଛୁଆ ନା।
ସିଙ୍ଗଲ ଛୁଆ, ଓ ମାଇ ଗଡ୍, ସତରେ ତ single. I can't believe this, bro, I can't believe this.
ଏଇ ପୋଲିସ ଲାଇନ୍ ମେଳାର।
ଖାଲି କଣ୍ଢେଇ ଫଣ୍ଡେଇ ସବୁ ଷ୍ଟଲ୍ ଗୁଡ଼ାକ ଅଛି ପଡ଼ିଛି। ମୋ ଭାଇକୁ ଖାଲି ଖାଇବା ଷ୍ଟଲ୍ ଦେଖାଯାଉଛି, ବାକି ୟା ଭିତରେ କିଛି ଖାଇବା ଷ୍ଟଲ୍ ନାହିଁ। You know bro, ଆ ଭିତରେ କିଛି ଖାଇବା ଷ୍ଟଲ୍ ନାହିଁ। ଆର ପଟେ ଅଛି। ତୁ ତାହେଲେ ତ ଆଖି ନଜର ପଡ଼ିଗଲାଣି। ଆଚ୍ଛା। ହେଇଛି ଏଗୁଡ଼ାକ ସବୁ।
ନିହାତି ଏଇଠିକୁ ଆସିବେ ଆଉ ନିହାତି ଖୁସି ହେଇକି ଯିବେ। ଆମ ବବଲୁ ଏଇଟା ଗୋଟେ ଆଣିଛି। ଆବେ ୟାର, ଟିକେ ଢଙ୍ଗ ସେ ଖା ରେ। କେମିତି ଲାଗୁଛି କହ, କେମିତି ଲାଗୁଛି? ଅଛି।
ମାଗଣା ଖାଇବା ସବୁବେଳେ ଭଲ ଲାଗେ ଆପଳିଆ।
ହଁ, ତୁ ମୋହରି ପଇସାରେ ଖାଇଲା ତ ଟିକେ ରିଭ୍ୟୁ ତ ଦେ। ରିଭ୍ୟୁ ଦେଇକି ଯା, ମୁଁ ତ ପଛେ ପଛେ ଗୁଡ଼େଇବି ନା କ'ଣ? ଗୁଡ୍ ଅଛି ତ? ଓକେ। ୟମି ଆଉ ଟେଷ୍ଟ ବି ଅଛି। ଆମର କ'ଣ ଅଛି, ମେଳା ଆସିବା, ବୁଲିବା, ଖାଇବା, ଆ ଛଡ଼ା ଆମର କିଛି କାମ ନାହିଁ ଭାଇ ଭଉଣୀ ଦୁଇ ଜଣଙ୍କର।
ଲାଇଭ୍ ଦେଖିବେ ତ ଚାଲନ୍ତୁ, ଏବେ କିଛି ସମୟର ବିରତି ପରେ।
ବବଲୁ, ତୋତେ ଖାଇବା ଷ୍ଟଲ୍ ମିଳୁନି?
ନା।
ତୋର ପା ନଜର ପଡ଼ିଯାଇଥିଲା ଖାଇବା ଷ୍ଟଲ୍ଟା କୋଉଠି ଥିଲା ବୋଲି।
ଥିଲା ଯେ ଏଠି ପାଉନି ଆଉ।
ଆଚ୍ଛା ହଉ, ମାନେ ମୋଠୁ ଖାଇଲା, ଆପଣମାନେ ଦେଖୁଥିଲେ କ'ଣ ଖାଇଲା ବୋଲି। ଇ ଭାଇ, ତୋର ବିଗ୍ ଫ୍ୟାନ୍, ବିଗ୍ ଫ୍ୟାନ୍, ବ୍ଲଗିଂ ଚାଲିଛି ବୋଲି ତୋତେ କହୁଛନ୍ତି। ଓ ମାଇ ଗଡ୍, ଚାଲ କିଛି ନାହିଁ। ବବଲୁ, ତୋତେ ଫ୍ରିରେ ଆଇସ୍କ୍ରିମ୍ ଦିଆହେଉଛି ନାଇଁ ଦେଖ।
କାଇଁ?
ଆମ ବବଲୁ ଖାଲି ଦେଖୁ, ମାନେ କୋଉଠି ଭିଡ଼ିଓରେ ଦେଖିଛି କି ତାକୁ ଫ୍ରିରେ ଦିଆହେଉଛି ଚକୋଲେଟ୍ ଟେଷ୍ଟ କରିବା ପାଇଁ, ଏମିତି ସବୁ ଦେଖିଛି। ବାକି ଏଇଠି ସେ ଟୋଟାଲି କିଛି ପାଉନି।
ନିଜେ ଖାଇଛି ବେ।
ଏଇଠି ଆସି ଖାଇଛୁ ତ ଭୁଲିଗଲୁ କେମିତି ଷ୍ଟଲ୍ ବେ?
ବେ ନା, ଏଇଠି।
ମୂର୍ଖ।
ଏଇଠି ଖାଇନି ବେ।
ଆଉ?
ବେ, ଆଉ ଯେ ଏଇଠି ମେଳା ପଡ଼ିଛି ସେଠି ଖାଇଛି।
ଓ ଆଚ୍ଛା, buy one get one, seriously?
ଚାଲ, ଟଟ୍ ଟଟ୍ ଟଟ୍। ଏଇଠି ଆଇଲା ଖାଇବା। ଓହୋ।
ଓହୋ।
ଆଜି ବାମ୍ବୋ ଚିକେନ।
ଭାଇ, ପଇସା ନାହିଁ ରେ ମୋ ପାଖରେ, ସିରିୟସଲି ପଇସା ନାହିଁ। ଧୀରେ କ'ଣ ପାଇଁ? ସତରେ ନାହିଁ ଆମ ପାଖରେ ପଇସା, ଆମେ ଗରିବ ଲୋକ। ଆମେ ବାସ୍ ଖାଲି ଆସିବା, ଦେଖି ଦେଇକି ଯିବା ଏମିତି।
ର ର ର, ଚକୋଲେଟ୍ ଏଇଠି କୁଲଫି ଖାଇବା। ଆଗେ ଗୋଟେ କୁଲଫି, ତାପରେ ଯାଅ।
ନା, ତ ଖାନି। ପ୍ରଥମେ ଆମର ଷ୍ଟାର୍ଟ ହେଲା ଆଇସ୍କ୍ରିମ୍ରୁ। ଭିକାରୀ ମୋଠୁ ଖାଉଛୁ। ହଁ, ପ୍ରଥମେ ଚିପ୍ସ ହେଇଥିଲା, ତାପରେ ଏବେ ଆଇସ୍କ୍ରିମ୍। ଆଗକୁ ଆଉ ସବୁ କ'ଣ କ'ଣ ହଉଛି? ହଁ, ଆହୁରି ଯିବ ନା? ଓକେ, ଆପଣମାନେ ବି ଦେଖନ୍ତୁ, ଟୋଟାଲ ଖାଲି ଫୁଡ୍ ଷ୍ଟଲ୍ ଏଇଟା।
ଏବେ ଆମେ ଅର୍ଡ଼ର କରିଥିଲୁ ଗୋଟେ ଚିଲି ଚିକେନ୍। ଦେଖନ୍ତୁ ରାକ୍ଷସକୁ କେମିତି ସେ ଖାଉଛି, କେତେ ପଇସା ମୋର ନଷ୍ଟ କଲାଣି। ଆପଣମାନେ ଖାଲି ଟିକେ ଦେଖନ୍ତୁ କେତେ ପଇସା ଏମିତି ନଷ୍ଟ କରନ୍ତି ଭାଇମାନେ ସାଙ୍ଗରେ। ଚିଲି ଚିକେନ୍ ପରେ ପୁଣି ice cream, 2 Times ice cream ଖାଇଲେଣୁ ଆମେ। ଏବେ ପୁଣି ଆସିଗଲୁ ଆଚାରକୁ। ଚାଲ ଟିକେ ଆଚାର ଟେଷ୍ଟ କରିବା। ଆଉ ଆଚାର ନ ଆଣିଲେ ବି ଆଚାର ଟେଷ୍ଟ କରିବାର ମଜା କିଛି ଅଲଗା ଥାଏ, ଏଇଟା ସମସ୍ତେ ଜାଣିଛନ୍ତି। ଆଚାର ବାକି ଆମେ ଆଣୁନା, କିନ୍ତୁ ଟେଷ୍ଟ ତ ଥୟ କରିବୁ ମେଳାରେ।
ऐसा नहीं है रे भाई, मैं जा रही हूँ।
ମୁଁ ଚାହିଁବି ସମସ୍ତ ମଞ୍ଚାସୀନ ଅତିଥିବୃନ୍ଦଙ୍କ ପାଇଁ ଟିକେ ଜୋରଦାର ତାଳି ସମସ୍ତ।
Good evening, senior.
ଆମ ବାଲେଶ୍ୱର ମାଟି, ବାଲେଶ୍ୱର ସଂସ୍କୃତି।
ଫାଇନାଲି ଦେଖା ହେଲା। ଆଉ କଣ? ହଁ ନା, ମୁଁ ବାହାରେ ଦେଖିଲି ତମ ଭଳିଆ ଜଣେ ଦେଖା ହଉଥିଲେ, ତ ମୁଁ ପୁଣି ଅନେକ ହେଲି, ପୁଣି ନା ନା ହଁ, ତାପରେ ମୁଁ ଖୋଜୁଥିଲି, ପୁଣି ନିହାତି ଡ୍ୟୁଟି ପଡିଥିବ ବୋଲି।
ଅନେକ ଅନେକ ଶୁଭେଚ୍ଛା, ଶୁଭ
ନା, ସେଇଠି ଥିଲେ।
ଏବଂ ଅନୁରୋଧ ମଞ୍ଚାସୀନ ଅତିଥିବୃନ୍ଦଙ୍କୁ ଆମେ ଆଜିର କାର୍ଯ୍ୟକ୍ରମରେ ତାଙ୍କୁ ସ୍ୱାଗତ କରିବା।
ନା। ଖା ଲେ ଭାଇ, ଖା ଲେ। ଭୁକଡ଼ ଭୁକଡ଼ ଖା। ଦେଖ ଦେଖ, ସେ କେମିତି ଖାଉଛି। ତାର ଫେଭରେଟ୍ ଦୋକାନ ହେଉଛି ଏଇଟା, ସେ ସବୁବେଳେ ଆସେ ଆଉ ଏଇଠି ଖାଏ। ଭାଇ, ଇଏ କେତେ ଖାଉଛି ରେ ବବଲୁ! ସିରିୟସଲି, ତୁ ଏତେ କ'ଣ ଖାଉଛୁ ବେ? ମୋମୋ ଖାଇଲା, ତାପରେ ଏବେ ଆସିଲା ହେଉଛି ମିକ୍ସ ରୋଲ୍ ଖାଇବାକୁ। ଖାଇକି କହ କେମିତି ହେଇଛି, ଟେଷ୍ଟ କର, କେମିତି ହେଇଛି? ଓକେ।
ସବୁ କାମ ସାରିକି ଏବେ ଆମେ ଆସିଗଲୁ ଗୋଟେ ଜାଗାରେ, ବହୁତ ସୁନ୍ଦର ଆମର ମକର ସେଲିବ୍ରେସନ ହଉଥିଲା। ଚାଲନ୍ତୁ ଟିକେ ତାଙ୍କ ଗୀତରେ ଆମେ ବି ଟିକେ ଡ୍ୟାନ୍ସ କରିବା ଆଉ ଏନ୍ଜୟ କରିବା।
ଫାଇନାଲି ଆମର ବୁଲାବୁଲି ଖତମ ହେଇଗଲା ଆଣ୍ଡ ଜାଣିନାହିଁ ବବଲୁର ମୁହଁଟା ଏବେ ଆସୁଛି କି ନାହିଁ ବୋଲି। ତ ମୋର ବୁଲାବୁଲି ତ ଖତମ ହେଇଗଲା, ଚାଲ ଏବେ ଘରକୁ ଯିବା। ଆଣ୍ଡ ଆଜି ମକର ସଂକ୍ରାନ୍ତି ତ ବହୁତ ସୁନ୍ଦର ଆମେ ସେଲିବ୍ରେସନ୍ କଲୁ, ଆପଣମାନେ ଦେଖିଲେ। ଚାଲ, ବ୍ଲଗ୍ ଆମେ ଏଇଠି ଏଣ୍ଡ କରିବା ଆଣ୍ଡ ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଚାଲ, ବାଇ। ପୁଣି।